ଛେଚା ଖାଇଲା ଫେସବୁକ୍ ରୋମିଓ, ହାତ ବାନ୍ଧି ନିର୍ଧୁମ ମାଡ଼। ଫେସବୁକ୍ରେ କରୁଥିଲା ମହିଳାମାନଙ୍କୁ ପ୍ରେମ ନିବେଦନ, କହୁଥିଲା ଅଶ୍ଳୀଳ କଥା। ଶେଷରେ ନିଜ ଜାଲରେ ନିଜେ ଫସିଗଲା ରସିକିଆ ରୋମିଓ। ନା ସୁଧୀର କୁମାର ଶର୍ମା, ଗୋଡ଼ଠୁ ମୁଣ୍ଡ ଖାଲି ମିଛ। ମିଛରେ ଉବୁଟୁବୁ ଏହି ଫେସବୁକ୍ ରସିକିଆ। ଏହି ରସିକିଆ ରୋମିଓର କାମ ହେଉଛି ମହିଳାମାନଙ୍କୁ ପ୍ରେମ ଜାଲରେ ଫସାଇବା ଆଉ ଅଶ୍ଳୀଳ କଥା ହେବା। ଏପରି ଅନେକ ମିଛ କଥା କହି ମହିଳାମାନଙ୍କୁ ନିଜ ଫାଶରେ ଫସାଉଥିଲା। ଏବେ ପୋଲିସ କବ୍ଜାରେ ଏହି ରସିକିଆ। ରସିକିଆକୁ ଧରିବା ଲାଗି ଜଣେ ମହିଳା ରଚିଥିଲେ ପ୍ଲାନ୍, ଆଉ ନିଜ ପ୍ଲାନ୍ରେ ବି ସେ ସଫଳ ହେଲେ। ହଁ ଦର୍ଶକ ବନ୍ଧୁ, ଫେସବୁକ୍ରୁ ମୋବାଇଲ ନମ୍ବର ନେଇ ମହିଳାମାନଙ୍କୁ ପ୍ରେମ ନିବେଦନ କରୁଥିଲା ସୁଧୀର, ଯାହା ଏବେ ମହଙ୍ଗା ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କରି ହଟହଟା ହୋଇଛି ଏହି ଫେସବୁକ୍ ରୋମିଓ। ଏମିତିକି ଫେସବୁକ୍ ରୋମିଓ ଜଣଙ୍କ ମହିଳାଙ୍କୁ ବାରମ୍ବାର ହଇରାଣ କରିବା ପରେ ଶେଷରେ ମହିଳା ଜଣଙ୍କ ବିରକ୍ତି ପ୍ରକାଶ କରି ଯୋଜନା ମୁତାବକ ଫେସବୁକ୍ ରୋମିଓ ସୁଧୀରକୁ ନିଜ ଘରକୁ ବାହାନା କରି ଡକାଇଥିଲେ। ଏକଥା ଶୁଣି ସୁଧୀର ବି କାଳବିଳମ୍ବ ନକରି ମହିଳାଙ୍କ ଘରେ ଆସି ପହଞ୍ଚିଥିଲା। ଏତିକି ବେଳେ ମହିଳା ଜଣଙ୍କ ଗ୍ରାମବାସୀଙ୍କୁ ଏକଥା ଜଣାଇବା ପରେ ଯୁବକକୁ ଧରି ଉତ୍ତମ ମଧ୍ୟମ ଦେଇଥିଲେ ଗାଁ ଲୋକେ। ଶେଷରେ ପୋଲିସ ଜିମାରେ ଦିଆଯାଇଥିବା ଜଣାପଡ଼ିଛି। ରୋମିଓ ଯୁବକର ଘର ହେଉଛି ଆଳି ଥାନା ଅନ୍ତର୍ଗତ ସୋରିଷସଦା ଗାଁରେ। ଶୁଣନ୍ତୁ କ'ଣ କହୁଛି ଏହି ଫେସବୁକ୍ ରୋମିଓ।
ହେଇଛି କ'ଣ କି ପିଲାଟି ଇଏ ବହୁତ ସ୍ତ୍ରୀ ଲୋକଙ୍କୁ ପରିଶାନି କରୁଛି। ଫୋନ୍ କରି ସ୍ତ୍ରୀ ଲୋକଙ୍କ ସାଙ୍ଗରେ ମାନେ ଗପାଗପି କରୁଛି। ଗପିଲା ପରେ ଫେସବୁକ୍ରୁ କେଉଁଠୁ ନମ୍ବର ବାହାର କରି କରୁଛି। ତାପରେ ସେମାନଙ୍କୁ ମାନେ ବ୍ଲାକମେଲିଂ କରୁଛି, ପଇସା ବି ଡିମାଣ୍ଡ କରୁଛି କି ଏତିକି ପଇସା ଦିଅ, ସେତିକି ପଇସା ଦିଅ। ଏଇଭଳି ସେ ବହୁତ କିଛି କରିଛି। ତା ମୋବାଇଲ ଯାହା ଜଣାପଡ଼ୁଛି, ବହୁତ କିଛି ଏଇଭଳି ଧନ୍ଦା ସେ କରି ସେ ନିଜେ ମଧ୍ୟ ମାନିଛି ଯେ ମୁଁ ବହୁତ କରିଥିଲି, କିନ୍ତୁ ଆଜି ଧରା ପଡ଼ିଗଲି।
ଏତିକି ଫେସବୁକ୍ରେ ମୁଁ ଭୁଲ କରିକିନା ଫୋନ୍ କରିଥିଲି। ଫେସବୁକ୍ରେ ଆଡ଼ୁ ସାଡ଼ୁ ଖରାପ କଥା କହିକିନା ମୁଁ ଫୋନ୍ କରିଥିବାରୁ ମୁଁ ଆଜି ଭୋଗିଲି। ଭୁଲ କରିଥିଲି ଆଜି ମୁଁ ପଳେଇ ଫେସବୁକ୍ରେ ଫୋନ୍ରେ କଥା ହେଇକିନା ମୋତେ କହିଲେ ଆସ ବୋଲି, ମୁଁ ପଳେଇ ଆସିଥିଲି। ଭୁଲ କରିଛି ବୋଲି ଆଜି ମୁଁ ମାଡ଼ ଖାଇଲି ସମସ୍ତଙ୍କ ପାଖରୁ। ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ଆଜି ଭୁଲ କରିଛି ବୋଲି ଆଜି ମୁଁ ମାଡ଼ ଖାଇଲି।
ଏଠିକି କେମିତି କ'ଣ ପରିଚୟ ହେଲା?
ପରିଚୟ ନମ୍ବରରେ ପରିଚୟ କ'ଣ ମୁଁ ଚିହ୍ନି ନାହିଁ। ଫେସବୁକ୍ରେ କଥାବାର୍ତ୍ତା, ନମ୍ବର ଦେଲେ। ନମ୍ବର ଦେଇ ସେ ମୋତେ ଡାକିଲେ, ଗଲେ ଆସିବ ଘରକୁ ବୋଲି। ସେଇ ଘରକୁ ଆସିଲି ବୋଲି ମୋତେ ଧରିକିନା ମାଇଲେ ଆଉ।
ଫେସବୁକ୍ରେ ମହଙ୍ଗା ପଡ଼ିଲା ପ୍ରେମ ନିବେଦନ। ବାରମ୍ବାର ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କରି ନିର୍ଧୁମ ଛେଚା ଖାଇଲା ଯୁବକ। ଉତ୍ତମ ମଧ୍ୟମ ପରେ ମାନିଲା ସବୁ ଦୋଷ। ଏବେ ପୋଲିସ ହାଜତରେ ଏହି ଫେସବୁକ୍ ରୋମିଓ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।